ସବୁ କଳ୍ପନା ଜଳ୍ପନାର ଅନ୍ତ। ୪ ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ନିରଞ୍ଜନ ବିଶି ଯିବେ ଅପର ହାଉସ୍। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ଅଛନ୍ତି ନିରଞ୍ଜନ। ବ୍ରଜରାଜନଗର ବାଜି ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ୩ ପ୍ରମୁଖ ଦଳର ଜୋରଦାର କ୍ୟାମ୍ପେନ୍। ଘରକୁ ଘର ବୁଲି ଭୋଟ ଭିକ୍ଷା, ରୋଡ ଶୋରେ କମ୍ପୁଛି ମଇଦାନ। ମନ୍ କି ବାତ୍ରେ ଦେଶବାସୀଙ୍କୁ ମନର କଥା କହିଲେ ପ୍ରଧାନମନ୍ତ୍ରୀ। ଦେଶରେ ଷ୍ଟାର୍ଟଅପ୍ ଯୋଜନାକୁ ପ୍ରଶଂସା। କହିଲେ ୟୁନିକର୍ଣ୍ଣ ସଂଖ୍ୟା ୧୦୦ ଛୁଇଁବା ଗର୍ବର ବିଷୟ। ଚାରିଧାମ ଯାତ୍ରା ବେଳେ ଆବର୍ଜନା ନ ପକାଇବାକୁ ପରାମର୍ଶ। ନେପାଳରେ ବଡ଼ ଅଘଟଣ। ପର୍ଯ୍ୟଟନ ସହର ପୋଖରାରେ ଘରୋଇ ବିମାନ ନିଖୋଜ। ବିମାନ କର୍ମଚାରୀଙ୍କୁ ମିଶାଇ ମୋଟ ୨୨ ଜଣଙ୍କ ମିଳୁନି ପତ୍ତା। ବିମାନରେ ଥିଲେ ୪ ଭାରତୀୟ ଓ ୩ ଜାପାନୀ ନାଗରିକ। ଦୁର୍ଘଟଣା ଆଶଙ୍କା, ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଏବଂ କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ସମୟର ୩ ଦିନ ପୂର୍ବରୁ ଛୁଇଁଲା କେରଳ ଉପକୂଳ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା, ଜୁନ୍ ୧୦ ସୁଦ୍ଧା ଓଡ଼ିଶାରେ ପହଞ୍ଚିବା ସମ୍ଭାବନା।
ହେଡଲାଇନ୍ସର ପ୍ରାୟୋଜକ ହେଲେ।